ଏ ସଂସାରରେ ଶାନ୍ତି ଠାରୁ ତପସ୍ୟା ନାହିଁ, ଧୈର୍ଯ୍ୟ ଠାରୁ ସନ୍ତୋଷ ନାହିଁ, ଲୋଭ ଠାରୁ ପାତକ ନାହିଁ, ଦୟା କ୍ଷମା ଠାରୁ ଧର୍ମ ନାହିଁ। ଏ ସମାଜର ନିଷ୍ଠୁର ମଣିଷ ଗୁଡ଼ାକ ନିଜର ମାନବିକତାକୁ ଭୁଲି କରୁଛନ୍ତି ଅନ୍ୟାୟ, ଅଧର୍ମ, ଧର୍ଷଣ, ଲୁଣ୍ଠନର ପାତକ। ରାଜା ରିପୁଚନ୍ଦ୍ରଟା ସେହି ପଥର ଯାତ୍ରୀ ହୋଇ ହରାଇଲା ରାଜ୍ୟ ଧନ, ପତ୍ନୀ ପୁତ୍ର ପ୍ରାଣ। ନିର୍ବୋଧ ସେନାପତି ଗୋବର୍ଦ୍ଧନ ମର୍ଦ୍ଦରାଜ ନିଜର ସ୍ୱାର୍ଥ ପାଇଁ ଧ୍ୱଂସ କରିଦେଲା ବଙ୍ଗ ରାଜବଂଶ। ନିଶ୍ଚୟ ଜଳିବ ଦିନେ ପାପର ଅଗ୍ନିରେ। ହଁ, ପାପର ଅଗ୍ନି।
ହାଡ଼ିପା।
କୁମାର ଗୋବିନ୍ଦ।
ତୁମେ କୁହ ହାଡ଼ିପା, ମୁଁ କଣ ଗୋଟେ ଅଯୋଗ୍ୟ ସନ୍ତାନ?
ଏ କୁମାର।
ରାଜାଙ୍କର ପୁତ୍ର ହୋଇ ବସି ପାରିବି ନାହିଁ ରାଜ ସିଂହାସନେ? ତୁମେ କୁହ ହାଡ଼ିପା, ତୁମେ କୁହ।
କୁମାର ଗୋବିନ୍ଦ ଚନ୍ଦ୍ର, କେହି ଚାହିଁଲେ ନିଜର ଭାଗ୍ୟକୁ ଲେଖିଦେଇ ପାରିବନି କିମ୍ବା ଇଚ୍ଛା କଲେ ମଧ୍ୟ ଭାଙ୍ଗି ମଧ୍ୟ ପାରିବନି।
ହାଡ଼ିପା।
ଈଶ୍ୱର ଯାହାକୁ ଯାହା କର୍ମ ଅନୁସାରେ ଦେଇଛନ୍ତି, ତାହା ସେ ନିଶ୍ଚୟ ପାଇବ। ଏଥିପାଇଁ ଏତେ ବ୍ୟାକୁଳ କାହିଁକି?
ମୁଁ ଆଉ ସହିପାରୁନାହିଁ ହାଡ଼ିପା। କାଲି ଯାଇ ରାଜପୁରୀ ମଧ୍ୟେ ବଧ କରି ଶତ୍ରୁମାନଙ୍କୁ ମୋହର ବସି ମୁଁ ରାଜସିଂହାସନେ।
କୁମାର।
ଲୋଡ଼ା ନାହିଁ ମୋର ମାତାଙ୍କ ଆଦେଶ।
କୁମାର।
ହଁ, ମାତାଙ୍କ ଆଦେଶ।
ଠିଆ ହୁଅ କୁମାର। ଏ ମର୍ତ୍ତ୍ୟ ଧାମେ ଯେଉଁ ସନ୍ତାନ ନ ମାନଇ ପିତା ମାତା ଗୁରୁ ଜନମାନଙ୍କର ନିର୍ଦ୍ଦେଶ, ସେ ପୁତ୍ର ବଞ୍ଚି ଥାଉ ଥାଉ ମୃତ ସଙ୍ଗେ ହିଁ ସମ। ଏ ମର୍ତ୍ତ୍ୟ ଧାମେ ଯେଉଁ ସନ୍ତାନ ନ ମାନଇ ପିତା ମାତା ଗୁରୁଜନମାନଙ୍କର ନିର୍ଦ୍ଦେଶ, ସେ ପୁତ୍ର ବଞ୍ଚି ଥାଉ ଥାଉ ମୃତ ସଙ୍ଗେ ହିଁ ସମ।
ହାଡ଼ିପା। ହାଡ଼ିପା।
ମୋର ଏ କଥାଟାକୁ ମନ ମଧ୍ୟରେ ରଖି ସଦା ସର୍ବଦା ଚାଲିବ ଚରଣ।
ହାଡ଼ିପା।
ଆସୁଛି କୁମାର ଗୋବିନ୍ଦ ଚନ୍ଦ୍ର, ଆସୁଛି।
ହାଡ଼ିପା। ତୁମେ ଜଣେ ମହାଜ୍ଞାନୀ ହାଡ଼ିପା, ମତେ ଦେଇଗଲ ଅମୂଲ୍ୟ ଜ୍ଞାନର ଶିକ୍ଷା। ହଁ, ମତେ ଦେଇଗଲ ଅମୂଲ୍ୟ ଜ୍ଞାନର ଶିକ୍ଷା।
ଏ ଗୋବିନ୍ଦ, ଗୋବିନ୍ଦ, ମୁଁ ତୋତେ ଯାହା କହିବି ତୁ ମୋ କଥା ରଖିବୁ ରେ ବାପା।
ମା।
ଏ ମୁଁ ତୋତେ ଯାହା କହିବି ତୁ ମୋ କଥା ରଖିବୁ।
ମା।
ଧନ।
ତୁମେ ଏପରି ଭୟ ବିବ୍ରତ କାହିଁକି ମା? କଣ ହୋଇଛି ମା?
ଏ ମୁଁ ଭୟ ମୋ ପାଇଁ କରୁନି ରେ ଗୋବିନ୍ଦ।
ମା।
ମୁଁ ଭୟ ତୋରି ପାଇଁ କରୁଛି।
ମା।
ଏ ଧନ, ମୁଁ ତୋତେ ଯାହା କହିବି ତୁ ମୋ କଥା ରଖିବୁ। ଏ ତୋତେ ସତ୍ୟ କରିବାକୁ ପଡିବ ରେ ଧନ, ଆ ତୋତେ ସତ୍ୟ କରିବାକୁ ପଡିବ।
ମୁଁ ସତ୍ୟ କରୁଛି ମା।
ଗୋବିନ୍ଦ।
କୁହ ମା, ତୁମ କଥା ମୁଁ ନିଶ୍ଚୟ ରଖିବି।
ସତ କହୁଛି ରେ ଧନ, ମୁଁ ଯାହା କହିବି ତୁ ମୋ କଥା ରଖିବୁ।
କୁହ ମା।
ଏ ଗୋବିନ୍ଦ।
ମା।
ଇ ତୋତେ ଯୋଗୀ ହେବାକୁ ପଡିବ। ୟା ତୋତେ ତୋ ମାର ରାଣରେ, ୟା ତୋତେ ଦାଣ୍ଡେ ଦାଣ୍ଡେ ଭିକ୍ଷା ମାଗିବାକୁ ପଡିବ। ୟା ତୋତେ ତୋ ମାର ରାଣ।
ମା।
ଗୋବିନ୍ଦ।
ତୁ ମତେ ଏତେ ବଡ ଦଣ୍ଡ କାହିଁକି ଦେଉଛୁ ମା?
ଧନ।
ମୁଁ ତୋର କେଉଁ ଅପରାଧ କରିଛି ମା?
ଧନରେ।
ମା।
ଶୁଣିବୁ ରେ ବାପ, ଶୁଣିବୁ।
କୁହ ମା।
ଦୁଃଖୀ ଧନରେ,
ମା।
ତୁହି ପରା ମୋ ଯିବ ଜୀବନ।
ମା।
ତୁହି ପରା ମୋ ଯିବ ଜୀବନ। ଦୁଃଖୀ ଧନରେ, ତୁହି ପରା ମୋ ଯିବ ଜୀବନ। ତୁହି ପରା ମୋ ଯିବ ଜୀବନ।
ଅସାଧ୍ୟ କର ସାଧନ ହେବ ବହୁ ଜ୍ଞାନ, ତୁହି ପରା ମୋ ଜୀବ ଜୀବନ, ତୁହି ପରା ମୋର କରଦାନ। ହେ ବୁଅ ଚର ମୋର ଥିବୁ ସଦା ଧରା ତଳ। ହେ ବୁଅ ଚର ମୋର ଥିବୁ ସଦା ଧରା ତଳ। ରଖିବୁ କିରତି ଗାଥା ଏ ମହି ଭୁବନ, ତୁହି ପରା ମୋ ଜୀବ ଜୀବନ, ତୁହି ପରା ମୋର କରଦାନ।
ପାରିବି ମା, ତୁମ ଆଦେଶ ପାଳନ କରି ଆଜିଠାରୁ ହେବି ଦାଣ୍ଡର ଯୋଗୀ।
ଦୁଃଖର ହାଟରେ ବାଟ ବଣା ହେଲା, ଜୀବନର ସୁଖ ବାହୁଡ଼ି କାନ୍ଦେ। ଲୁହର ଓଜନ ଲାଗେ ଏତେ ଭାରି, ବିଚରା ମଣିଷ ଭାଗ୍ୟକୁ ନିନ୍ଦେ। କୋଉ ଜନ୍ମର ଫଳ ଇଏ ଭୋଗିବା ପାଇଁ ଆଜି ହୁଏ, କୋଉ ଜନ୍ମର ଫଳ ଇଏ ଭୋଗିବା ପାଇଁ ଆଜି ହୁଏ। ମରୁଛି ଜାଳି ଜାଳି ଯନ୍ତ୍ରଣାର ଅନଳ ଶିଖା।
ମା,
ଧନରେ,
ତୁମ ଆଦେଶ ପାଳନ କରି ଆଜିଠାରୁ ହେବି ଦାଣ୍ଡର ଯୋଗୀ।
ହେ ଗୋବିନ୍ଦ,
ହେଲେ ମା, କିଏ ହେବ ମୋର ଗୁରୁ? ମା, କିଏ ହେବ ମୋର ଗୁରୁ?
ସେ ଅନ୍ୟ କେହି ନୁହନ୍ତି ରେ ଧନ,
ମା,
ଆମ କୋଟକ ରକ୍ଷକ ହାଡ଼ିପା ଆଉ ମାତା ଦୁର୍ଗତି ନାଶିନୀ ଦୁର୍ଗା।
ମା, ଅବଶ୍ୟ ମା, ଆଜିଠାରୁ ସେବିବି ସେ ଗୁରୁ ହାଡ଼ିପା ଚରଣ।
ଧନରେ, ଯାରେ ଧନ।
ମାତା ଦୁର୍ଗାଙ୍କ ନେବି ସତ ଆଶୀର୍ବାଦ।
ହେ ଗୋବିନ୍ଦ,
ମତେ ଆଶୀର୍ବାଦ କରି ଦିଅନ୍ତୁ ବିଦାୟ ମା,
ଧନରେ।
ମତେ ଆଶୀର୍ବାଦ କରି ଦିଅନ୍ତୁ ବିଦାୟ।
ବିଧାତା ହେଲା ରେ ନିର୍ଦୟ, ହସର ଠିକଣା ଯାଇଛି ରୁଷି। ଏମିତି କାହାଣୀ
ଚାଲିଗଲେ, ଆଉ ତୁମେ ଏଠାରେ ଠିଆ ହୋଇ କାନ୍ଦୁଛ। ତାଙ୍କର କଣ ହୋଇଛି ମା? ତୁମେ ମତେ କୁହ, ତାଙ୍କର କଣ ହୋଇଛି?
ଏ କଳାବତୀ।
ମା।
ତୁ ଆସିଛୁ ଲୋ ମା, ଆସିଛୁ।
ହଁ ମା।
ହେଲେ ଆସିବା ପୂର୍ବରୁ ଏ ମୋ ପାଇଁ ତୁ ଅଭିଶାପ ଆଣିଛୁ ରେ ମା।
ମା, ମା,
ମୋ ପାଇଁ ତୁ ଅଭିଶାପ ଆଣିଛୁ ନା?
ମା, ମୁଁ ତୁମ ପାଇଁ ଅଭିଶାପ? ହେଲେ ମୁଁ ତୁମ ପାଇଁ ଅଭିଶାପ କାହିଁକି ଆଣିବି ମା?
ଏ କଳାବତୀ,
ମୁଁ ତୁମ ପାଇଁ ଅଭିଶାପ କାହିଁକି ଆଣିବି?
ଏ କଳାବତୀ।
ମା,
ଆଜି ମୁଁ ମାରୁ ଗୋଟେ ରାକ୍ଷସୀ ପାଲଟି ଯାଇଛି ରେ ମା। ମୁଁ ମା ହୋଇ ଗୋଟେ ଆଜି ମୁଁ ରାକ୍ଷସୀ ପାଲଟି ଯାଇଛି, ରାକ୍ଷସୀ।
ମା।
କଳାବତୀ,
ତୁମର ଆଜି କଣ ହୋଇଛି ମା? ତୁମେ ଏମିତି ସବୁ କଣ କହି ଯାଉଛ? ତୁମେ ମତେ ସତ୍ୟ କରି କୁହ ମା, ତୁମର ଆଜି କଣ ହୋଇଛି? କୁହ ମା, ତୁମର ଆଜି କଣ ହୋଇଛି? ମତେ ତୁମେ କୁହ।
ଶୁଣିବୁ ଲୋ କଳାବତୀ, ଶୁଣିବୁ?
କୁହ ମା।
ଏ କଳାବତୀ, ମୋ ଗୋବିନ୍ଦକୁ ନା, ମୋ ଗୋବିନ୍ଦକୁ ମୁଁ ଯୋଗୀ କରିଦେ।
ମା। ହଁ ମା, ହେ ନାଇଁ
ତାର ଅଙ୍ଗଳ କିପରି ପଡୁଛି?
ନାଇଁ ମା,
ଏ ମୋ ପୁଅ ଛାଡ଼ି କରି ଚାଲିଗଲା, ଚାଲିଗଲା, ଆ ଚାଲିଗଲା ମୋ ଯୋଗୀ କରି। ମୋ ଗୋବିନ୍ଦ ଚାଲିଗଲା ରେ ମା, ଚାଲିଗଲା।
ମା, ତୁମେ କଣ କଲ ମା? ତୁମ ମନରେ କଣ ସ୍ନେହ, ପ୍ରେମ, ମମତା ବୋଲି ଟିକେ ନାହିଁ? ହେ ନିଜ ପୁତ୍ରକୁ ଯୋଗୀ ବେଶ ସଜାଇ ନିଜ ରାଜ୍ୟରୁ ତଡ଼ିଦେଲ। ତୁମେ ଗୋଟାଏ ମା ହୋଇ ଏହା କିପରି କରିପାରିଲ? କୁହ ମା, ତୁମେ ଗୋଟାଏ ମା ହୋଇ ଏହା କିପରି କରିପାରିଲ? ତୁମେ ଗୋଟାଏ ମା ନା ରାକ୍ଷସୀ?
ଆଲୋ, ମୁଁ ଗୋଟେ ରାକ୍ଷସୀ? ପ୍ରତ୍ୟେକ ମା ମାନେ ଗୋଟେ ଗୋଟେ ରାକ୍ଷସୀ। ତାଙ୍କ ପୁଅ ମାନଙ୍କୁ ଯଦି ବିପଦ ପଡେ, ଏ ସବୁ ପୁଅ, ସବୁ ମା ମାନେ ଗୋଟେ ଗୋଟେ ରାକ୍ଷସୀ ପାଲଟି ଯାଆନ୍ତି।
ମା, ମା,
ମୁଁ ଗୋଟେ ମା, ଆଜି ମୁଁ ରାକ୍ଷସୀ ପାଲଟି ଯାଇଛି। ମୋ ପୁଅ ପାଇଁ ମୁଁ ଆଜି ରାକ୍ଷସୀ ପାଲଟି ଯାଇଛି।
ନାଇଁ ମା, ମୁଁ ନିଶ୍ଚିନ୍ତ ଫେରାଇ ଆଣିବି ସ୍ୱାମୀଙ୍କୁ ମୋହର। ଆମେ ରାଜପୁରୀ ତ୍ୟାଗ କରି ଚାଲିଯିବି ସବୁଦିନ ପାଇଁ ତାଙ୍କରି ସାଙ୍ଗରେ। ହଁ ମା, ହେ ରାଜପୁରୀ ତ୍ୟାଗ କରି ଚାଲିଯିବି ସବୁଦିନ ପାଇଁ ତାଙ୍କରି ସାଙ୍ଗରେ।
ଠିଆ ହୁଅ, ଠିଆ ହୁଅ କଳାବତୀ, ଠିଆ ହୁଅ ତୁ। ଏ କଳାବତୀ, ଶୁଣିବୁ ଲୋ ମା, ଶୁଣିବୁ?
କଣ ମା?
ଏ ଯାଇଥିଲି ସେ ଯମର ପାଶକୁ,
ମା,
ମୁଁ ଗୋବିନ୍ଦର ମୁଁ ପାଞ୍ଜି ଦେଖିଲି।
କଣ ଦେଖିଲ ମା? କୁହ ମା।
ଏ ମୋ ଗୋବିନ୍ଦର ଆୟୁଷ ମାତ୍ର 20 ବର୍ଷ।
ନାଇଁ,
ଏ 20 ବର୍ଷରେ ମୋ ଗୋବିନ୍ଦକୁ ହରାଇ କଣ ମୁଁ ବଞ୍ଚି ପାରିବି?
ମା,
କହରେ ମା, ଚାଲ ରେ ମା, ଚାଲ।
ମା,
ଆମକୁ ସବୁ ସହିବାକୁ ପଡିବ।
ମା,
ତା ନହେଲେ ଏ ସବୁଦିନ ପାଇଁ ତୋ କପାଳରେ ଲେଖା ହୋଇଯିବ ଏ ସିନ୍ଦୁର